ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଆଧାର କାର୍ଡ଼ ଆମେ କିପରି ଡାଉନଲୋଡ଼୍ କରିବା ବା ଇ ଆଧାର କାର୍ଡ଼ ଆମେ କିପରି ଡାଉନଲୋଡ଼୍ କରିପାରିବା। କାହିଁକିନା ଆମେ ଆଧାର କାର୍ଡ଼ ଅପଡ଼େଟ୍ କରିଦେଉଛୁ, ଆମେ ଯାହା ଭୁଲ ଥିବ, କରେକ୍ସନ୍ ଥିବ, ଆମେ କରିଦେଉଛୁ, କିନ୍ତୁ ଆମେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରୁନୁ। ତ ସେଇଟା ସବୁଠୁ ବଡ଼ ସମସ୍ୟା ହେଇଯାଉଛି। ଆଉ ଯଦି ଆମେ କୌଣସି CSC ସେଣ୍ଟରକୁ କ'ଣ ବା କୌଣସି ଜେରକ୍ସ ଦୋକାନକୁ ଯାଇକି କହୁଛୁ ଆମେ ଆମର ଆଧାର କାର୍ଡ଼ଟା କାଢ଼ିଦିଅ, ସେମାନେ ଚାର୍ଜ କରୁଛନ୍ତି 100 200 ଟଙ୍କା ଚାର୍ଜ କରିଯାଉଛନ୍ତି। ତ ତାଠୁ ଭଲ ଆମେ କେମିତି ଆମେ ନିଜେ ଇ ଆଧାର କାର୍ଡ଼ ଆମେ ଡାଉନଲୋଡ଼୍ କରିବା, ସେ ବିଷୟରେ ଆମେ ଜାଣିବା ଭିଡ଼ିଓ। ନମସ୍କାର, ମୁଁ ଗଙ୍ଗାଧର ସିଂ ଆଉ ଆପଣ ଦେଖୁଛନ୍ତି ଇଟେକ୍ ଓଡ଼ିଶା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଘଣ୍ଟା ବେଲଟାକୁ ମଧ୍ୟ ବାଡ଼େଇ ଦେବେ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଏଥିରେ ଆପଣଙ୍କୁ OTP ମାନେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନିହାତି ଦରକାର, ନହେଲେ ଆପଣ ଏଇଟା କରିପାରିବେନି। ଆଉ ଆପଣ ଯାହାର ଯାହାର OTP registration ଅଛି ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ, ସେମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ। କ'ଣ କରିବେ? ଆପଣଙ୍କ ମୋବାଇଲ କିମ୍ବା ଡେସ୍କଟପ୍ରେ ଆପଣ ଗୁଗଲ୍ କ୍ରୋମ୍କୁ ଖୋଲିବେ। ଗୁଗଲ୍ କ୍ରୋମ୍ ଖୋଲିଲା ପରେ uidai.gov.in search କରିବେ ସର୍ଚ୍ଚ ବାର୍ରେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କୁ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ଟା ଆସିଲା ପରେ ଆପଣ ତଳକୁ ଯିବେ, ନହେଲେ ଏଠି ବି ଆପଣ କରିପାରିବେ। ତାଠୁ ଭଲ ଆପଣ କ'ଣ କରିବେ, ତଳକୁ ଯିବେ, ସ୍କ୍ରଲ୍ ଡାଉନ୍ କରି ଆଧାର କାର୍ଡ଼ ଯେଉଁ ମାନେ ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟର ଥିବ, ସେଠି ଆପଣଙ୍କୁ ଗୋଟେ OTP ଯିବ। ତାହେଲେ ଆପଣ ଗେଟ୍ OTP ମାରିବେ ଆଉ ଆପଣଙ୍କ ରେଜିଷ୍ଟର ମୋବାଇଲ ଆପଣଙ୍କ ପାଖରେ ରଖିଥିବେ, ସେଇଟା ଆସିବ OTPଟା, ଆପଣ ସେଇଟାକୁ ଏଣ୍ଟ୍ରି କରିବେ। ଟିକେ ୱେଟ୍ କରନ୍ତୁ।
ଦେଖାହେବ, ରହୁଛି, ଧନ୍ୟବାଦ।